ମୋ ନାଁ ହେଉଛି, ମୋ ପରିଚୟ, ମୁଁ ହେଉଛି ସନ୍ଧ୍ୟାରାଣୀ ପ୍ରଧାନ, ହିଞ୍ଜିଳିକାଟ ଥାନା ଅନ୍ତର୍ଗତ କୋଲଦସପୁର ଗ୍ରାମର ମୁଁ ହେଉଛି ବୋହୂ। ପ୍ରଥମେ ମୁଁ ମୋର ମା ପ୍ରମିଳା ମାଆଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ଯେ ସେ ମୋ ପାଇଁ ଯାହା ବି କିଛି କରିଛନ୍ତି, ମୋ ପାଇଁ ଯାହା ବି କିଛି କରିଛନ୍ତି, ଯେତେ କହିଲେ ବି ମାଆଙ୍କ ବିଷୟରେ କମ୍ ହେବ। କାହିଁକିନା ମୋ ମା ଯେତିକି ମୋ ପାଇଁ କରିଛନ୍ତି, ମୁଁ ଯେତେ ଆଜିକୁ ଆସିବାର ପ୍ରାୟ ମୋ ଶ୍ୱଶୁର ଘରକୁ 13 ଦିନ ହେଇଗଲାନି, କିନ୍ତୁ ଆଉ ମୁଁ ଏଇଠି ବହୁତ ଭଲରେ ଅଛି। କିନ୍ତୁ ମୋ ମା ଯେହେତୁ 13 ଦିନ ଭିତରେ ଯାହା ଖାଇବା ପିଇବା, ଯାହା ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ମୋ ମା ହିଁ ବୁଝୁଛନ୍ତି। ସେ ହେଉଛନ୍ତି ମୋ ପ୍ରମିଳା ମା। କିନ୍ତୁ 13 ଦିନ ଭିତରେ ମୋ ଶ୍ୱଶୁର ଘର ଗୋଟେ ଥର ବି ମୋତେ ଦେଖିବା ପାଇଁ ଆସିନାହାନ୍ତି। ଓଲଟା ସେ ମୋତେ ଥ୍ରେଟିନ୍ ଦେଇକି ଯାଉଛନ୍ତି କି ଓଲଟା ସେ ମୋତେ ଦେଖିବା ବଦଳରେ ଓଲଟା ମୋତେ ଥ୍ରେଟିନ୍ ଦେଇକି ଯାଉଛନ୍ତି, ମାରିଦେବୁ, ମାରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତୋତେ ଘରୁ ବାହାର କରିଦେବୁ। ବାସ୍ କିଛି ଦିନ ପାଇଁ ମୁଁ ବୁଲିବା ପାଇଁ ଆସିଛି, କିଛି ଦିନ ପରେ ମୁଁ ପଳେଇଯିବି, ସେମିତି କିଛି ନୁହଁ। ସେମାନଙ୍କର ଭାବନା ହେଉଛି ଭୁଲ। ସେମାନେ ଯାହା ବି କିଛି ଭାବୁଛନ୍ତି ଭୁଲ ଭାବୁଛନ୍ତି। କ'ଣ ପାଇଁ ନା ମୁଁ ଏଠୁକୁ ଯିବା ପାଇଁ ହିଁ ଆସିନି। ଆଉ ଯେପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇ ଘରେ ହିଁ ରହିବି। ଆଜିକୁ ପ୍ରାୟ 13 ଦିନ ହେଇଗଲାନି, ମୁଁ ମୋ ଶ୍ୱଶୁର ଘରେ ଏବେ ପର୍ଯ୍ୟନ୍ତ ଧାରଣାରେ ହିଁ ରହିଛି। କିନ୍ତୁ ଏତିକି ଖାଲି ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଏଇଠି ବହୁତ ଖୁସିରେ ଅଛି। ଆଉ ଏସବୁ ଯାହା ବି କିଛି ହେଇଛି ମୋ ମାଆଙ୍କ ପାଇଁ ହେଇଛି, ମୋ ପ୍ରମିଳା ମାଆଙ୍କ ପାଇଁ ହେଇଛି। ମୋ ମା ନଥିଲେ ସାଦାଜି ମୁଁ ଏଇଠି ନଥାନ୍ତି। ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହିଁବି, କିନ୍ତୁ ମୋ ମା ମୋତେ କହିଛନ୍ତି କି ମୋତେ କମ୍ ଦିନ ଭିତରେ ଗୋଟେ ବହୁତ ବଡ଼ ଖୁସି ଖବର ଦେବେ ବୋଲି କହିଛନ୍ତି। ସେଇ ଖୁସି ଖବର କ'ଣ ଅଛି ସେଇଟା ମୁଁ ଜାଣିନି, କିନ୍ତୁ ମୋ ମା ମୋତେ କମ୍ ଦିନ ଭିତରେ ଖୁସି ଖବର ଗୋଟେ ଦେବେ ବୋଲି କହିଛନ୍ତି। କିନ୍ତୁ ମୁଁ ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ କାହିଁକିନା ମୋ ମାଆଙ୍କ ବିଷୟରେ ବହୁତ ଗୁଡ଼ାଏ ଲୋକ ବହୁତ କଥା କହୁଛନ୍ତି। ସେମାନେ କିଛି ମାଆଙ୍କ ବିଷୟରେ କିଛି ନ ଜାଣି, ନ ବୁଝି, ନ ସୁଝି କହିବାଟା କିଛି ଦରକାର ନାହିଁ। ପ୍ରଥମେ ଏସବୁ କ'ଣ ପାଇଁ କହୁଛନ୍ତି ମାଆଙ୍କ ନାଁରେ? ତାପରେ ଗୋଟେ କଥା କହିବି, ମୋ ମା କେତେ ଭଲ କେତେ ଖରାପ, ଆଉ ସେ ପବ୍ଲିସିଟି କରୁଛନ୍ତି କି ଝିଅମାନଙ୍କୁ ସାହାଯ୍ୟ କରୁଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି, ସେ ପ୍ରକୃତରେ କେସ୍ ଖାଉଛନ୍ତି କି ପଇସା ଖାଉଛନ୍ତି, ଠିକ୍ ସମୟ ଆସିଲେ ମୁଁ ଠିକ୍ ଲୋକମାନଙ୍କୁ ଠିକ୍ ଜବାବ ଦେଇପାରିବି। ଆଉ ଏଇଟା ବି ଜାଣି ରଖନ୍ତୁ, ସେଇ ସମୟ ବହୁତ କମ୍ ଦିନରେ ଆସିବ। ସେଇ କାହିଁକି ନା ସମୟ ହେଉଛି ସବୁଠାରୁ ବଡ଼ ବଳବାନ। ସମୟ ଠିକ୍ ସମୟରେ ମୁଁ ଠିକ୍ ଜବାବ ଦେବି କି ପ୍ରକୃତରେ ମୋ ମା କେତେ ଭଲ କେତେ ଖରାପ, ଆଉ ମା ପ୍ରକୃତରେ କ'ଣ କରିଛନ୍ତି କ'ଣ ନ କରିଛନ୍ତି, ସେଇଟା ସମୟ ଆସିଲା ପରେ ମୁଁ ଲୋକମାନଙ୍କୁ ଠିକ୍ ଜବାବ ଦେବି। କିନ୍ତୁ ଏଇଟା କହିବେ ଯେ କାହିଁକି ମାଆଙ୍କ ବିଷୟରେ ତୁମେ କହୁଛ, କାହିଁକି ନା ମାଆଙ୍କ, ଆରେ ଗୋଟେ ମା ବିଷୟରେ କହିଲେ ତ ଗୋଟେ ଝିଅ କେବେ ସହିପାରିବନି ନା। ଏଇଟା କ'ଣ ମା ଝିଅମାନଙ୍କୁ ସାହାଯ୍ୟ, ଝିଅମାନେ ନିଜେ ଯାଉଛନ୍ତି ମାଆଙ୍କୁ ସାହାଯ୍ୟ ମାଗୁଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି, ମା ସାହାଯ୍ୟ କରିବାଟା କ'ଣ ଭୁଲ? କାହିଁ ମାଆଙ୍କ ପାଖକୁ ଯାଉଛ କ'ଣ ପାଇଁ କି? ମାଆଙ୍କ ପାଖକୁ ଯାଉଛ କ'ଣ ପାଇଁ? ଦୁନିଆ କଥା କହୁଛ କ'ଣ ପାଇଁ? ଯଦି ମା ସାହାଯ୍ୟ କରିବେ ତ ମା ଭଲ, ଯଦି ସାହାଯ୍ୟ କରିବେନି ଭଲ ନାହିଁ। କାହିଁକି ଯେଉଁଠି ଇଜ୍ଜତ।